ଖୋର୍ଦ୍ଧା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ଓ ଶୋଭାଯାତ୍ରା। ବାଂଲାଦେଶରେ ସରକାର ସମର୍ଥିତ ଇସଲାମିକ କଟ୍ଟରପନ୍ଥୀଙ୍କ ଦ୍ୱାରା ହିନ୍ଦୁମାନଙ୍କ ପ୍ରତି ଚାଲିଥିବା ଦମନଲୀଳା, ହତ୍ୟା, ଲୁଟ୍, ପୋଡ଼ାଜଳା ତଥା ମହିଳାମାନଙ୍କ ପ୍ରତି ହେଉଥିବା ଅମାନବୀୟ ଅତ୍ୟାଚାର ବିରୋଧରେ ଖୋର୍ଦ୍ଧା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ହିନ୍ଦୁମାନଙ୍କ ସୁରକ୍ଷା ଦାବି କରି ଶୋଭାଯାତ୍ରା। ଆଜି ଖୋର୍ଦ୍ଧା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ମିଳିତ ଶୋଭାଯାତ୍ରା ଗୀତ ଭବନ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କାହାକୁ ଅଛପା ନାହିଁ ଯେ ବାଂଲାଦେଶରେ ଯେଉଁମାନେ ହିନ୍ଦୁମାନେ ଯେଉଁଭଳି ଭାବରେ ସଂଖ୍ୟାଲଘୁ ହିସାବରେ ପ୍ରତାରିତ ଏବଂ ହତ୍ୟା, ଲୁଣ୍ଠନ ଇତ୍ୟାଦିର ଶିକାର ହେଉଛନ୍ତି, ସେଠି ବ୍ୟବସାୟୀମାନେ ଲୁଣ୍ଠିତ ହୋଇସାରିଲେଣି, ମା ଭଉଣୀଙ୍କର ଇଜ୍ଜତ ନାହିଁ ଏବଂ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ମନ୍ଦିର ଏବଂ ତାଙ୍କର ପୂଜାସ୍ଥଳ ସବୁ ଭାଙ୍ଗି ଦିଆଯାଉଛି ଏବଂ ହିନ୍ଦୁମାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରୁଛି, ମା ଭଉଣୀମାନଙ୍କ ଇଜ୍ଜତ ଲୁଣ୍ଠନ ହେଉଛି। ଆଉ ସେଥିରେ ସବୁଠୁ ବଡ଼ ଦୁଃଖର କଥା, ଯେଉଁ ବାଂଲାଦେଶକୁ ତିଆରି କରିବା ପାଇଁ ଭାରତର ତତ୍କାଳୀନ ସରକାର 1971 ମସିହାରେ ନିଜର ସୈନ୍ୟବଳ ଖଟେଇକିରି କରିଥିଲେ, ସେହି ବାଂଲାଦେଶ ଆଜି ଭାରତ ବିରୁଦ୍ଧରେ, ହିନ୍ଦୁମାନଙ୍କ ବିରୁଦ୍ଧରେ ପ୍ରଚୁର ଭାବରେ କାର୍ଯ୍ୟ କରୁଛି। ଆଉ ସେ ସରକାର ସେଠି କିଛି ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଚେଷ୍ଟା ହିଁ କରୁନାହିଁ, ସାଧାରଣତଃ ଭାବରେ କଦମଟିଏ ବି ଉଠାଉନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଏକତ୍ରିତ ହୋଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କ ଉଦ୍ଦେଶ୍ୟରେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ବାଂଲାଦେଶକୁ ଆମେ ତିଆରି କରିଥିଲୁ, ଆଜି ସେହି ବାଂଲାଦେଶରେ ଆଜି ହିନ୍ଦୁ ଅତ୍ୟାଚାରିତ, ଲୁଣ୍ଠିତ, ମାନେ ହତ୍ୟାର ଶିକାର ହେଉଛି। ତେଣୁ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ସୁରକ୍ଷାର ବ୍ୟବସ୍ଥା କରାଯାଉ, ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନିଆଯାଉ। ଏଥିପାଇଁ ଆମେ ଆଜି ଏ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାକୁ ଆସିଛୁ।
ବର୍ତ୍ତମାନ ହିନ୍ଦୁମାନଙ୍କ ଉପରେ, ଗୋମାତାଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଚାଲିଛି, ସେକୁ ବନ୍ଦ କରିବା ପାଇଁ ଆମେ ସରକାରକୁ ବାରମ୍ବାର ତନଖା କରୁଛୁ, ବା ସରକାର କୌଣସି ତାର ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଏଇ ଅଳ୍ପ ଦିନ ତଳେ ଆପଣଙ୍କର ମୁକୁନ୍ଦ ପ୍ରସାଦ ଠାରେ ଯେଉଁମାନଙ୍କ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ବଢ଼ିଲା, ତା ଉପରେ କି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ିଛି, ତାକୁ କିନ୍ତୁ ବନ୍ଦ କରାଯାଉ।
ଏଥିରେ ଆମର ଭାରତ ସରକାରକୁ ଆହ୍ୱାନ ରହୁଛି, ଭାରତ ସରକାରକୁ ନିବେଦନ ରହୁଛି କି ଯେଉଁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ରହୁଛି, ତାକୁ ବିଶ୍ୱ ସମୁଦାୟରେ ଏ ମୁଦ୍ଦା ଉଠାଇବା ଦରକାର। କାହିଁକି ନା ଆମେ ଯଦି ଦେଖିବା, ହିନ୍ଦୁ କେବଳ ଭାରତ ରାଷ୍ଟ୍ରରେ ରହିଛନ୍ତି। ଟେକ୍ନିକାଲି ୟାକୁ ଭାରତକୁ ହିନ୍ଦୁ ରାଷ୍ଟ୍ରରୁ ସର୍ବଧର୍ମ ସମନ୍ୱୟ କରିଦେଇଛନ୍ତି। କିନ୍ତୁ ସର୍ବଧର୍ମ ସମନ୍ୱୟ କରିବାର ଅର୍ଥ ଏହା ନୁହଁ କି ଏଠି ଆଉ ଗୋଟେ ସରିଆ କାନୁନ ଲାଗିବ। ଯଦି ସର୍ବଧର୍ମ ସମନ୍ୱୟ ରହିଛି, ଇଏ ବି ଭାରତ ସରକାରଙ୍କୁ ନିବେଦନ ରହିଛି, ୟୁନିଫର୍ମ ସିଭିଲ କୋଡ୍ ଲଗାଯାଉ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେଉଁମାନେ ଆମେ ପନ୍ଥ ନିରପେକ୍ଷ କହୁଛେ, ବାସ୍ତବିକ ପନ୍ଥ ନିରପେକ୍ଷକୁ ଗ୍ରାଉଣ୍ଡ ଲେବୁଲରେ ତାକୁ ଉତାରାଯାଉ। ତେଣୁ ଏଇ ଯେଉଁ ବିଷୟ ରହିଛି, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ ରହିଛି, ତେଣୁ ଏସବୁକୁ ଦୃଷ୍ଟି ଆକର୍ଷଣ କରି ହିନ୍ଦୁ ସୁରକ୍ଷା ଉପରେ କାମ କରନ୍ତୁ। କାହିଁକି ନା ଏ ହିନ୍ଦୁ ହିଁ କେବଳ ବିଶ୍ୱ କଲ୍ୟାଣକାରୀ ମନ୍ତ୍ର ବୋଲୁଛି, ସର୍ବେ ଭବନ୍ତୁ ସୁଖିନଃ ଆଉ ବସୁଧୈବ କୁଟୁମ୍ବକମ୍। ଯଦି ହିନ୍ଦୁ ନ ରହିବେ, ତାହେଲେ ଇଏ ବିଶ୍ୱ ନାଶ ଯିବ ସୁନିଶ୍ଚିତ। ତେଣୁ ହିନ୍ଦୁ ରକ୍ଷା ପାଇଁ ଏ ହିନ୍ଦୁ ସମାଜ ଏକାଠି ହୁଅନ୍ତୁ। ଆଉ ହିନ୍ଦୁଙ୍କ ଉପରେ ଯେଉଁ ଅତ୍ୟାଚାର ରହୁଛି, ଆମେ ଦେଖିଥିବା ପରଦିନର ନ୍ୟୁଜ୍, ଆମେରିକା କଂଗ୍ରେସରୁ ବି ତାଙ୍କର ବିଲ୍ ପାରିତ କରିଛନ୍ତି। ସେମାନେ ବି ଗୋଟେ ବାଂଲାଦେଶ ସରକାର ଉପରେ ପ୍ରେସର ପକାଇବା ପାଇଁ ସେମାନେ ବି ଗୋଟେ ଲେଟର କରିଛନ୍ତି କି ଯେଉଁ ଅଳ୍ପ ସଂଖ୍ୟକ ଉପରେ ଅତ୍ୟାଚାର ରହୁଛି, ତାକୁ ବନ୍ଦ କରାଯାଉ। ତେଣୁ ଆଜି ଆମେ ଏଠୁ ସମସ୍ତେ ଏକାଠି ହେଇଛେ ଏ ହିନ୍ଦୁ ସମାଜକୁ ରକ୍ଷା କରିବା ପାଇଁ, ହିନ୍ଦୁ ସମାଜକୁ ଚିରବ୍ରତୀ ଆଉ ଏମିତି ହିନ୍ଦୁ ସମାଜ ଥାଉ ଆଉ ସମାଜର ମଙ୍ଗଳ କାମନା କରୁଥାଉ।